ମୃତ୍ୟୁର 10 ସେକେଣ୍ଡ ପୂର୍ବରୁ ଏମିତି କ'ଣ ଘଟିଲା? ସିସିଟିଭିରେ କଏଦ ହେଲା 10 ଜଣଙ୍କ ମୁଣ୍ଡ ଗଡ଼ିବାର ସେହି ଲାଇଭ୍ ଦୃଶ୍ୟ। ଦେହରୁ ଜୀବନ ଯିବାର ଦୃଶ୍ୟ କେବେ ଆପଣ ଦେଖିଛନ୍ତି କି? ତାହେଲେ ଛାତିରେ ହାତ ରଖି ବସନ୍ତୁ, ଆମେ ଦେଖାଇବାକୁ ଯାଉଛୁ ମରଣର ସେହି ଲାଇଭ୍ ଭିଡିଓ। ରାଜରାସ୍ତା ଉପରେ ରେକର୍ଡ ହେଲା ବଡ଼ ଦୁର୍ଘଟଣାର ଚିତ୍ର। ଅଘଟଣ କେତେବେଳେ ଘଟିଯିବ, ତାର କିଛି ଖୋଜ ଖବର ନଥାଏ। ଆପଣ ଯେତେ ସତର୍କତା ଅବଲମ୍ବନ କଲେ ବି ସବୁ ହୋଇଯାଇଥାଏ ଛାରଖାର। ଆଉ ଏହା ହେଉଛି ତାର ଲାଇଭ୍ ଦୃଶ୍ୟ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଏହି ଚିତ୍ରରେ ଏକ ଟୋୟୋଟା କାରକୁ ଆପଣ ଦେଖୁଛନ୍ତି। କାରଟି ରାସ୍ତାର ବାମ ପଟେ ଧୀରେ ଧୀରେ କରି ପଛକୁ ଆସୁଛି, ସେ ପୁଣି ଇଣ୍ଡିକେଟରର ସହ। ନିଜ ହିସାବରେ ପୁରା ରାସ୍ତାର କଡ଼େ କଡ଼େ ଗାଡ଼ିଟିକୁ ପଛକୁ ଆଣୁଛି। କିଛି ବାଟ ପଛକୁ ଆଣିଲା ପରେ ହଠାତ୍ ପଛରୁ ଏକ ଟ୍ରକ୍ ଆସୁଛି ଓ ପଛରୁ ଜୋରରେ ଧକ୍କା ଦେଉଛି। ଟ୍ରକ୍ଟିର ବେଗ ଅତି ତୀବ୍ର ଥିଲା। ଧକ୍କା ମାରିବା ସହ ଟ୍ରକ୍ଟି କାରଟିକୁ ପୁଣି ଆଗକୁ ଠେଲି ଠେଲି ନେଇଯାଉଛି ଓ ପରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଉଛି କାରଟି। ଖାଲି ସେତିକି ନୁହେଁ, ଏହି ଅଘଟଣରୁ ଟ୍ରକ୍ଟି ବି ବର୍ତ୍ତି ପାରିନି। କାରର ପଛରେ ଧକ୍କା ଦେଇ କାରକୁ ଠେଲି ଠେଲି ନେବା ପରେ କାରର ପଛରେ ଖୁବ୍ ଜୋରରେ ପିଟି ହେବା ସହ ନିଜର ଭାରସାମ୍ୟ ହରାଇ ଲେଉଟି ପଡୁଛି ଆଉ ଚାରିଆଡ଼େ ଧୂଆଁ ହେଇଯାଉଛି। ଏହି ଭିଡିଓଟିର ଦୃଶ୍ୟ ଏତେ ଭୟାନକ ଯେ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ସୂଚନା ଅନୁସାରେ ଭିଡିଓଟି କର୍ଣ୍ଣାଟକ କୁଣ୍ଡପୁର ରାଜରାସ୍ତାର। କାରରେ ଡ୍ରାଇଭରକୁ ମିଶାଇ ମୋଟ 7 ଜଣ ଲୋକ ଥିଲେ। ସମସ୍ତେ ଉଡିପିରୁ କୋଲୁର ଦେବୀ ମନ୍ଦିର ଦର୍ଶନ କରି କେରଳ ଫେରୁଥିବା ରାସ୍ତାରେ କୁଣ୍ଡପୁର ରାଜରାସ୍ତା ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଏହି ଭିଡିଓ ଅନୁସାରେ କାରର ଡ୍ରାଇଭର କାରଟିକୁ କୁଣ୍ଡପୁରର କୁମ୍ଭସାହି ଚଣ୍ଡିକା ଦୁର୍ଗା ପରମେଶ୍ୱରୀ ମନ୍ଦିର ଆଗକୁ ନେଉଥିଲେ। ସେହି ସମୟରେ ଏକ ମାଛ ବୋଝେଇ ଟ୍ରକ୍ ତାକୁ ପଛରୁ ଧକ୍କା ଦେଇଥିଲା। ଟ୍ରକ୍ଟି ମାଙ୍ଗାଲୁରର ହୋଇଥିବା ତା ନମ୍ବର ପ୍ଲେଟ୍ରୁ ଜଣାପଡ଼ିଛି ଏବଂ ଟ୍ରକ୍ଟି ଗୋଆରୁ କେରଳ ମାଛ ନେଇ ଯାଉଥିବା ଜଣାପଡ଼ିଛି। ପୋଲିସର ସୂଚନା ମୁତାବିକ 10 ଜଣ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ମନିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 2 ଜଣ ଗୁରୁତର ଅଛନ୍ତି। Bureau report, A1 Odia.